ହରି ଓମ୍ ଫ୍ରେଣ୍ଡସ୍, କୁମ୍ଭ ରାଶି ଜୁନ୍ 2026ଟି ଆପଣଙ୍କର କିପରି ରହିବ, କେଉଁ ଗ୍ରହ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ ଏବଂ କେଉଁ ଗ୍ରହ ପାଇଁ ଆପଣ ପ୍ରତିକାର କରିବା ଆବଶ୍ୟକ। ଜୁନ୍ ମାସରେ କୁମ୍ଭ ରାଶିବାଲାଙ୍କ ପାଇଁ ଅନେକ ସକାରାତ୍ମକ ପରିବର୍ତ୍ତନ ଏବଂ ନୂଆ ସୁଯୋଗ ନେଇ ଆସୁଛି। ଏହି ମାସରେ ଆପଣଙ୍କ ରାଶିରେ ଗ୍ରହମାନଙ୍କର ଶୁଭ ପ୍ରଭାବ ଯୋଗୁଁ ଅଟକି ରହିଥିବା କାମଗୁଡ଼ିକ ସଫଳତାର ସହ ପୂରଣ ହେବ। ଆସନ୍ତୁ ଜାଣିବା ଗ୍ରହ ଗୋଚର ବିଷୟରେ। ତାପରେ ଆପଣଙ୍କ କ୍ୟାରିୟର, ଶିକ୍ଷା, ସ୍ୱାସ୍ଥ୍ୟ, ମ୍ୟାରିଡ୍ ଲାଇଫ୍ ସବୁ କିପରି ରହିବ ଏବଂ କ'ଣ ପ୍ରତିକାର କରିବା ଆବଶ୍ୟକ। କିନ୍ତୁ ତା ଆଗରୁ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଗୋଟେ ଲାଇକ୍ଟି ନିଶ୍ଚୟ କରିଦିଅନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ଆଗରୁ କୁମ୍ଭ ରାଶି ପ୍ରଥମେ ନିଜର ଇଷ୍ଟ ଦେବୀ ଦେବତାଙ୍କୁ ସ୍ମରଣ କରନ୍ତୁ, ଯଦ୍ୱାରା ଜୁନ୍ ମାସଟି ଆପଣଙ୍କର ସବୁକିଛି ଭଲରେ ରହୁ। ଗ୍ରହଗୋଚର ସ୍ଥିତି କହିବାକୁ ଗଲେ ସୂର୍ଯ୍ୟଦେବ ମାସର ଜୁନ୍ 15 ତାରିଖ ଯାଏଁ ଚତୁର୍ଥ ଘରେ ରହିବେ। ତାପରେ ଜୁନ୍ 15 ତାରିଖ ପରେ ପଞ୍ଚମ ଘରେ ଗୋଚର କରିବେ। ବୁଧ ମଧ୍ୟ ପଞ୍ଚମ ଘରେ ଗୋଚର କରିବେ। ଗୁରୁଦେବ ଚତୁର୍ଥ ଘରେ ରହିଛନ୍ତି, ଯେଉଁଟାକି ଆପଣଙ୍କୁ ସୁଖ ଏବଂ ଭୂମି, ବାହନ କିଣିବାର ଯୋଗ ସୃଷ୍ଟି କରୁଛନ୍ତି। ରାହୁ ଆପଣଙ୍କ ଦ୍ୱିତୀୟ ଘରେ, କେତୁ ଅଷ୍ଟମ ଘରେ। ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର କଥା କହିବାକୁ ଗଲେ ଏହି ମାସଟି ବହୁତ ଶୁଭ ପ୍ରମାଣିତ ହେବ। ବହୁତ ବଢ଼ିଆ ରହିଛି କ୍ୟାରିୟର ମାମଲାରେ। ଚାକିରିଆମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ନୂତନ ଦାୟିତ୍ୱ କିମ୍ବା ପଦୋନ୍ନତି ମିଳିବାର ସମ୍ଭାବନା ରହିଛି। ଯେଉଁମାନଙ୍କର ଏଯାଏଁ ଚାକିରି ନାହିଁ, ଏହି ମାସରେ ଚେଷ୍ଟା କରନ୍ତୁ, ଚାକିରି ନିଶ୍ଚିତ ଭାବରେ ମିଳିବ। ବ୍ୟବସାୟରେ ନୂଆ ପାର୍ଟନରସିପ୍ କିମ୍ବା ନୂଆ କାର୍ଯ୍ୟର ଶୁଭାରମ୍ଭ ପାଇଁ ସମୟ ବହୁତ ଅନୁକୂଳ ରହିଛି। ପାର୍ଟନରସିପ୍ରେ ଯଦି କିଛି ଦୋକାନ କରିବାକୁ ଚାହୁଁଛନ୍ତି ତ ବହୁତ ବଢ଼ିଆ ରହିଛି। ଆପଣଙ୍କର ଦକ୍ଷତା ପାଇଁ ସମାଜରେ ସମ୍ମାନ ବୃଦ୍ଧି ପାଇବ, ମାନ ସମ୍ମାନ ବଢ଼ିବ। ସବୁକିଛି ଭଲ ରହିଛି କ୍ୟାରିୟର ମାମଲାରେ। ଆର୍ଥିକ ସ୍ଥିତି କଥା କହିବାକୁ ଗଲେ ଆର୍ଥିକ ସ୍ଥିତି ମଜବୁତ ରହିବ। ପୈତୃକ ସମ୍ପତ୍ତିରୁ ଲାଭ ମିଳିପାରେ, କିନ୍ତୁ ଜୁନ୍ 15 ତାରିଖ ପରେ ଅନାବଶ୍ୟକ ଜିନିଷ ଉପରେ ଅଧିକ ଖର୍ଚ୍ଚ ମଧ୍ୟ ହୋଇପାରେ। ସୂର୍ଯ୍ୟଙ୍କର ଯେବେ ଗୋଚର ହେଇଯିବ ତ ଖର୍ଚ୍ଚ ମଧ୍ୟ ଆପଣଙ୍କର ବଢ଼ିବ। ଆର୍ଥିକ ସ୍ଥିତି ଇଆଡ଼େ ମଜବୁତ ରହିଛି, ଟଙ୍କା ପଇସା ଆପଣ କମେଇବେ, ବ୍ୟାଙ୍କ ବାଲାନ୍ସ ମଧ୍ୟ ଆପଣଙ୍କର ବଢ଼ିବ, ମାନ ସମ୍ମାନ ସମାଜରେ ବଢ଼ିବ। କିନ୍ତୁ ଜୁନ୍ 15 ତାରିଖ ପରେ ଯେବେ ସୂର୍ଯ୍ୟଙ୍କର ଗୋଚର ହେଇଯିବ ତ ଖର୍ଚ୍ଚ, ଅନାବଶ୍ୟକ ଖର୍ଚ୍ଚ, ପୁଣି ଭାବିବେ କାହିଁକି ଏମିତି ମୁଁ ଖର୍ଚ୍ଚ କଲି ବୋଲି। ତେଣୁ ନିଜର ବଜେଟ୍ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଶିକ୍ଷା ବିଷୟ ଜାଣିବା। ଦେଖନ୍ତୁ, ବିଦ୍ୟାର୍ଥୀମାନଙ୍କ ପାଇଁ ଜୁନ୍ ମାସଟି ପ୍ରଗତିଶୀଳ ରହିବ। ପଞ୍ଚମ ଭାବରେ ବୁଧଙ୍କର ପ୍ରଭାବ ଯୋଗୁଁ ସ୍ମରଣ ଶକ୍ତି, ଏକାଗ୍ରତା ବୃଦ୍ଧି ପାଇବ। ପଢ଼ାରେ ଆପଣଙ୍କର ମନ ଲାଗିବ। ନିଜର ଯାହା ବି ଲକ୍ଷ୍ୟ ଅଛି ନା, ତାହା ପ୍ରାପ୍ତି କରିବାରେ ଲାଗିବେ। ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ଯେଉଁମାନେ ସାଇନ୍ସ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ଟେକ୍ନିକାଲ କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ବିଶେଷ ସଫଳତା ମିଳିବ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମର ଫଳ ନିଶ୍ଚିତ ଭାବରେ ଏହି ମାସେ ସେମାନଙ୍କୁ ମିଳିବ। ତେଣୁ ପରିଶ୍ରମ ତ ନିହାତି ଆବଶ୍ୟକ ଫ୍ରେଣ୍ଡସ୍। ବାକି ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ମାସଟି ମସ୍ତ ରହିଛି। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ଗୋଡ଼ ଧରିବା, ମାନେ ଆଣ୍ଠୁ ଗଣ୍ଠି ପେନ୍ ହେବା, ଶରୀରରେ ଟିକେ ଥକାପଣ ରହିବା, ଏସବୁ ଦେଖାଯିବ। ଗୋଡ଼ ଧରିବା ମାନେ ହଠାତ୍ ଆପଣ ବସିଥିବେ, ଉଠିବେ, ଗୋଡ଼ ଝିମଝିମ ହେଲା ଭଳିଆ ଲାଗିବ କିମ୍ବା ଆଣ୍ଠୁ ଚଟକିନା ପେନ୍ ହେବ, ଏସବୁ ସମସ୍ୟା ରହିଛି। ମାନସିକ ସ୍ତରରେ ନିଜକୁ ସତେଜ ରଖିବା ପାଇଁ ଅତ୍ୟଧିକ ଚିନ୍ତାରୁ ଟିକେ ଦୂରେଇ ରୁହନ୍ତୁ। ଫ୍ୟାମିଲି ଇସ୍ୟୁ ମଧ୍ୟ ଟିକେ ରହିଛି କୁମ୍ଭ ରାଶିବାଲାଙ୍କର, ତ ସେଇଟା କେଉଁଠି ନା କେଉଁଠି ଆପଣଙ୍କର ମାନସିକ ଚିନ୍ତା ଅଧିକ ବଢ଼େଇ ଦେଉଛି। ତେଣୁ ଟିକେ ସକାଳେ ସକାଳେ ଟିକେ ଫ୍ରେଶ୍ ଏୟାରରେ ଟିକେ ବସନ୍ତୁ, ଯଦ୍ୱାରା ଆପଣଙ୍କ ମାଇଣ୍ଡଟା ଏକଦମ କାମ୍ ହେବ, ବହୁତ ମାନେ ମାଇଣ୍ଡଟା ଥଣ୍ଡା ରହିବ। ଏବଂ ଟିକେ ୟୋଗା ଏକ୍ସରସାଇଜ କରନ୍ତୁ, ଟିକେ ୱାକ୍ କରନ୍ତୁ, ମନରେ ଚାଲୁଥିବା ଟେନସନଟା ଆପଣଙ୍କର ଦୂର ହେବ। ଆପଣଙ୍କର ଦିନଚର୍ଯ୍ୟାଟା ଠିକ୍ସେ କରନ୍ତୁ। ପର କଥା କିମ୍ବା ଫ୍ୟାମିଲି ଇସ୍ୟୁସ୍ ବହୁତ ଚାଲୁଛି କୁମ୍ଭ ରାଶିବାଲାଙ୍କ ପାଇଁ, ତ ସେମାନେ ତାଙ୍କ ଫ୍ୟାମିଲି ଇସ୍ୟୁସ୍ରେ ହିଁ ସେମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ବିଗୁଡ଼ୁଛି। ତେଣୁ ଟିକେ ନିଜ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ ଫ୍ରେଣ୍ଡସ୍। ଲଭ୍ ରିଲେସନ୍ ବିଷୟ ଜାଣିବା। ଲଭ୍ ରିଲେସନ୍ଟା ମଧୁରତା ରହିବ। ନିଜର ଯିଏ ବି ଲଭମେଟ୍ ଅଛନ୍ତି, ତାଙ୍କ ସହ ହେଇଥିବା ପୁରୁଣା ମନୋମାଳିନ୍ୟ ଦୂର ହେବ, ପୁରୁଣା ଡାଉଟଟା ଦୂର ହେବ। ଯେଉଁଟାକି ଆପଣ ତାଙ୍କ ପ୍ରତି ଟିକେ ନେଗେଟିଭ୍ ଭାବି ଦେଇଥିଲେ କି ସେ ଠିକ୍ ନୁହେଁ, ସେମିତିଆ ଡାଉଟଟା ମଧ୍ୟ ଆପଣଙ୍କର ଦୂର ହେବ।
ଦୁଇ ଜଣଙ୍କର ସମ୍ପର୍କ ବିବାହ ରୂପ ଦେବା ପାଇଁ ପରିବାର ଲୋକଙ୍କର ସହ ଆଲୋଚନା ମଧ୍ୟ ଆପଣ କରିପାରନ୍ତି। ଯଦି ଆପଣଙ୍କର ବିବାହର ଏଜ୍ ହେଇଯାଇଛି, ବିବାହ କରିବାକୁ ଚାହୁଁଛନ୍ତି ନିଜ ମାନେ ନିଜ ଲଭମେଟ୍ଙ୍କ ସହ, ତ ନିଶ୍ଚିତ ଭାବରେ ମ୍ୟାରେଜ୍ର କଥା ମଧ୍ୟ ଉଠାଇବା ଠିକ୍ ରହିବ ଏହି ମାସରେ। ମ୍ୟାରିଡ୍ ଲାଇଫ୍ ବିଷୟରେ ଜାଣିବା। ଜୀବନସାଥୀଙ୍କ ସହ ତାଳମେଳ ବହୁତ ବଢ଼ିଆ ରହିବ। ପରସ୍ପର ପ୍ରତି ବିଶ୍ୱାସ ଓ ସ୍ନେହ ବଢ଼ିବ। ଆପଣ ଦୁଇ ଜଣ କେଉଁଠି ବୁଲାବୁଲି କରିବେ କିମ୍ବା ନିଜର ସାଂସାରିକ ଜୀବନ ଆଗକୁ ନେବା ପାଇଁ କିଛି ଗୋଟେ ବଡ଼ ପ୍ଲାନ୍ ମଧ୍ୟ କରିବେ। କିଛି ଜାଗା ଜମି, ପ୍ରପର୍ଟି ମଧ୍ୟ କିଣିବାର ପ୍ଲାନ୍ କରିପାରନ୍ତି। ଆପଣଙ୍କର ଯିଏ ଦାମ୍ପତ୍ୟ ଅଛନ୍ତି, ଆପଣଙ୍କ ମାଧ୍ୟମରେ ତାଙ୍କ କ୍ୟାରିୟରରେ ମଧ୍ୟ ଉନ୍ନତି ହେବ, ଯେଉଁଟାକି ଆପଣଙ୍କୁ ବହୁତ ସାରା ଖୁସି ମଧ୍ୟ ଦେବ। ପାରିବାରିକ ବିଷୟ ଜାଣିବା। ଗୁରୁ ଏବଂ ସୂର୍ଯ୍ୟଙ୍କର ଶୁଭ ସ୍ଥିତି ଯୋଗୁଁ ପାରିବାରିକ ପରିବେଶ ଶାନ୍ତ ଓ ସନ୍ତୋଷଜନକ ରହିବ। ଘରର ବରିଷ୍ଠ ସଦସ୍ୟ ଓ ପିତାମାତାଙ୍କର ପୂର୍ଣ୍ଣ ସହଯୋଗ ଓ ଆଶୀର୍ବାଦ ଆପଣଙ୍କୁ ମିଳିବ। ପରିବାର ସହିତ କୌଣସି ଧାର୍ମିକ ସ୍ଥାନକୁ ମଧ୍ୟ ଯାତ୍ରା କରିବାର ଆପଣ ସୁଯୋଗ ପାଇପାରନ୍ତି। ଭାଇ ଭଉଣୀଙ୍କ ସହ ସମ୍ପର୍କ ଆପଣଙ୍କର ମଜବୁତ ରହିବ। ନିଜ ଭାଇ ଭଉଣୀଙ୍କ ସହ ଯଦି କିଛି ମତଭେଦ ହେଇଯାଇଥିଲା, ସେହି ଟେନସନଟା ଦୂର ହେବ, ପୁଣି ମିଶିବେ। ଦୁଇ ଭାଇ ଭଉଣୀଙ୍କ ଭିତରେ ଭଲ ଅଣ୍ଡରଷ୍ଟାଣ୍ଡିଂ ରହିବ। ଘରର ମାନେ ଗୁରୁଜନଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ୟାଠାରୁ ବଡ଼ କଥା କ'ଣ ଫ୍ରେଣ୍ଡସ୍? କାରଣ ଘରର ଗୁରୁଜନମାନଙ୍କର ଆଶୀର୍ବାଦ ପାଇଲେ ସିଧା ଗୁରୁ ଗ୍ରହଙ୍କ ଠାରୁ କୃପା ପାଇବା ସାଙ୍ଗେ ସମାନ ହୋଇଥାଏ। ତ ଏହି ମାସ ଆପଣଙ୍କ ସହ ଏସବୁ ଘଟିବ। ତ କ'ଣ ପ୍ରତିକାର କରିବା ଆବଶ୍ୟକ? ପ୍ରତିକାର, ଏହି ମାସକୁ ଆହୁରି ଶୁଭ ଏବଂ ସଫଳ କରିବା ପାଇଁ ମହାଦେବଙ୍କର ପୂଜା କରନ୍ତୁ। ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ ଜଳାଭିଷେକ କରନ୍ତୁ ଏବଂ ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ମନ ଠିକ୍ ରହିବ। ଫ୍ୟାମିଲି ଇସ୍ୟୁଜ୍, ଯେଉଁଟାକି ନିଜର ସନ୍ତାନମାନେ ହିଁ ଆପଣଙ୍କ ସହ କଥା ହେଉନାହାନ୍ତି, ନିଜର ଭାଇ ଭଉଣୀ ଯେଉଁ କଥା ହେଉନାହାନ୍ତି, ସେ ଫ୍ୟାମିଲି ଇସ୍ୟୁ ଗୁଡ଼ାକ ଦୂର ହେବ। ଶନି ସ୍ତୋତ୍ର ପାଠ କରନ୍ତୁ। ଶନିବାର ସନ୍ଧ୍ୟାରେ ଓସ୍ତ ଗଛ ମୂଳେ ସୋରିଷ ତେଲର ଦୀପଟିଏ ଜାଳି ଶନି ଚାଳିଶା କିମ୍ବା ଶନି ସ୍ତୋତ୍ର ପାଠ କରନ୍ତୁ। ଏ ଶନି ସ୍ତୋତ୍ର ବହି ପୂଜା ସାମଗ୍ରୀ ଦୋକାନରେ ମିଳେ, ନହେଲେ ପୂଜା ବହି ଯେଉଁଠି ବି ମିଳେ, ସ୍ତୋତ୍ର ଯାହା ବି ଚାଳିଶା, ଏଗୁଡ଼ାକ ସେମିତିଆ ଜାଗାରେ ଆପଣ ନିଶ୍ଚିତ ଭାବରେ କିଣନ୍ତୁ। କାରଣ ଆପଣ ଶନିଦେବଙ୍କର ମନ୍ତ୍ର, ଶନିଦେବଙ୍କର ସ୍ତୋତ୍ର ଏସବୁ ପାଠ କରିବା ଆପଣଙ୍କ ପାଇଁ ଭଲ ରହିବ ଫ୍ରେଣ୍ଡସ୍। କାରଣ ଶନିଦେବ ଆପଣଙ୍କ ରାଶିର ଅଧିପତି। ତ ନିଶ୍ଚିତ ଭାବରେ ଶନି ସ୍ତୋତ୍ର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସକାଳେ ପକ୍ଷୀମାନଙ୍କୁ କିଛି ଦାନା ପାଣି ଦିଅନ୍ତୁ। ଏହାଦ୍ୱାରା ରାହୁଙ୍କର ଏବଂ କେତୁଙ୍କର ଅଶୁଭ ପ୍ରଭାବଟା କଟିବାକୁ ଲାଗିବ। ସବୁକିଛି ଆପଣଙ୍କ ସହ ଭଲ ହେବ। କାରଣ ରାହୁ ଏବଂ କେତୁଙ୍କର ନେଗେଟିଭ୍ ପ୍ରଭାବ ଯୋଗୁଁ ଆଣ୍ଠୁ ପେନ୍, ହାଡ଼ କଡ଼ମଡ଼ ହେବା, ଗୋଡ଼ ଝିମଝିମ ହେବା, ଶରୀରରେ ଦୁର୍ବଳତା ଲାଗି ରହିବା, ଏସବୁ ସମସ୍ୟା ଦେଖାଯାଉଛି। କମେଣ୍ଟସରେ ଶ୍ରଦ୍ଧା ଏବଂ ଭକ୍ତି ଏବଂ ବିଶ୍ୱାସର ସହ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ ଫ୍ରେଣ୍ଡସ୍। ଧନ୍ୟବାଦ।